ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଚଏସ୍କେ। ଆଜକା ଦର୍ଶକ ବନ୍ଧୁମାନେ, ଆମେ ରାଜହଂସ ପାଳନ ବିଷୟରେ କଥା ହେମା, ଡିଟେଲ୍ସ କଥା ହେମା। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍। ରାଜହଂସ ଆଜ୍ଞାମାନେ ତାର ଅରିଜିନଟା ଇଣ୍ଡିଆରେ ହେଇଥିଲା, ଯେନ୍ଟାକି ଆମେ ଦେଶୀ ବ୍ରିଡ୍ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ବାକି ରାଜହଂସ ପ୍ରଜାତି ଆଜ୍ଞାମାନେ ପ୍ରାୟ ଆମର ୱାର୍ଲଡ଼ ୱାଇଜ୍ ଦୁନିଆରେ ଆଜ୍ଞାମାନେ 10ରୁ 12 ପ୍ରଜାତିର ଦେଖାଯାଏସନ୍। ବାକି ଯେନ୍ ବ୍ରିଡ଼୍ଟା ଆପଣମାନେ ଭିଡ଼ିଓରେ ଦେଖୁଛନ୍, ସେଟା ଆମର ଇଣ୍ଡିଆନ୍ ବ୍ରିଡ଼୍। ତା ଡିଟେଲ୍ସ କଥା ହେମା ଆଜକା। ରାଜହଂସର ଆଜ୍ଞାମାନେ ତାର ଏଡଲ୍ଟ ଏଜ୍ଟା ହେଲା 6ରୁ 8 ମାସ ଭିତରେ ମାନେ ଏଡଲ୍ଟ ହେଇଯାଏସନ୍। ବୟସ୍କ ହାରାହାରି ମାନେ ଥରେରୁ ଦୁଇଥର ବ୍ରିଡ଼ିଂ କରସନ୍ ଆଜ୍ଞାମାନେ, ଯେନ୍ଟାକି ଗୋଟେ ସିଜନ୍ରେ ମାନେ 5ରୁ 8ଟା, 10ଟା ଏନ୍ତା ଅଣ୍ଡା ଦେସନ୍ ଆଉ ଫିମେଲ୍ଟା ନିଜେ ଅଣ୍ଡା ଉପରେ ବସ୍ସି। ଆଉ ତାର ହ୍ୟାଚିଂ ଡେଟ୍ ହେଲା ଆଜ୍ଞା ମାନେ 35ରୁ 36, 37 ଦିନରେ ତାର ଅଣ୍ଡାରୁ ଛୁଆ ବାହାରି ଆସନ୍। ଫିମେଲ୍ଟା ନିଜେ ଉପରେ ବସିକରି ଉଷ୍ମାସି। ଆଉ ତାର ବଡ଼ିର ୱେଟ୍, ଯଦି ବଡ଼ିର ଓଜନ ବିଷୟରେ କଥା ହେମା, ତ ଫିମେଲ୍ର ଏଭରେଜ୍ ବଡ଼ି ଓଜନ ଆଜ୍ଞା ମାନେ 4 କିଲୋରୁ 6 କିଲୋ ଭିତରେ ରହେସି। ମେଲ୍ର ବଡ଼ିର ଓଜନଟା 5 କିଲୋରୁ 7 କିଲୋ ଭିତରେ ରହେସି। ଯଦି ଆମେ ତାର ବଡ଼ିର କଲର୍ ବିଷୟରେ କଥା ହେମା, ତ ପିଓର ହ୍ୱାଇଟ୍ କଲର୍ ଦେଖବାର୍କେ ମିଲ୍ସନ୍ ଆଉ ଟିକେ ବ୍ରାଉନ୍ କଲର୍ରେ ମଧ୍ୟ ଆସନ୍ ଆଉ ମାର୍କିଂ କଲର୍ରେ ମଧ୍ୟ ଆସନ୍। ହ୍ୱାଇଟ୍ ହେଇକରି ଉପରେ ସ୍ପଟ୍ ଯେନ୍ଟାକି ବ୍ରାଉନ୍ ମାର୍କିଂ ରହେସି। ଏମାନଙ୍କ ନେଚର୍ଟା ମାନେ ବହୁତ ଶାନ୍ତ ସ୍ୱଭାବର ରହେସି ଆଉ ଏଗ୍ରେସିଭ୍ ମଧ୍ୟ ରହେସି। ଆପଣମାନେ ଯେନ୍ତା ତାଇ ରଖ୍ବେ, ସେନ୍ତା ରହିବେ। ଏମାନେ ପ୍ରୋଟେକ୍ଟିଭ୍ ହିସାବେ ମଧ୍ୟ କାମ କରସନ୍, ଯେନ୍ଟାକି ଅଜଣା ବ୍ୟକ୍ତି ଯଦି ଘରକେ ଆସୁଛେ କିମ୍ବା କିଛି ସାପ ହେଲା କି କିଛି ବି ଜୀବଜନ୍ତୁ, ଡଗ୍ ହେଲା, ଏମାନଙ୍କୁ ମାନେ ସାଉଣ୍ଡ କରି ଆପଣଙ୍କୁ ଆଲର୍ଟ କରିବେ। ଆଉ ଦେଖବାରେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏସନ୍। ଯେନ୍ଟାକି ଏମାନେ ଯଦି ତାର ରେଟ୍ ପ୍ରାଇସ୍ ବିଷୟରେ କଥା ହେମା, ତ ମାର୍କେଟରେ ବର୍ତ୍ତମାନ ଏଡଲ୍ଟ ସାଇଜ୍ର ପ୍ରାଇସ୍ଟା ରହୁଛି ଆଜ୍ଞା ମାନେ 4ରୁ 6 ହଜାର ଭିତରେ ରହୁଛି ଆଉ ଛୋଟ ଛୁଆ ରହୁଛି 1000ରୁ 1500 ଭିତରେ ରହୁଛି।